Hello and welcome to Vehicles and Electronics channel. ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭେହିକଲ୍ସ ଓ ଇଲେକ୍ଟ୍ରୋନିକ୍ସ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ବ୍ଲୁଟୁଥ୍ ସ୍ପିକର ରିଭ୍ୟୁ କରିବାକୁ ଯାଉଛେ। ଏଇଟା ଆମର ବସ୍ ସ୍ପିକର ହେଇଥାଏ। ଦର୍ଶକ ବନ୍ଧୁ, ଏଇ ବକ୍ସଟା ଆପଣ ଦେଖିପାରୁଛନ୍ତି, ଏଇଠି ଲେଖା ହେଇଛି ଦେଖନ୍ତୁ ବସ୍। ଏଇ ରେଡ୍ କଲର୍ ଆମକୁ ମିଳିଥାଏ ସ୍ପିକର। ଏଇଠି ଲେଖା ହେଇଛି ଦେଖନ୍ତୁ ସାଉଣ୍ଡ ଲିଙ୍କ କଲର୍। ଏଇଟା ବ୍ଲୁଟୁଥରେ କନେକ୍ଟ ହେଇଥାଏ, ସେପାଇଁ ଲେଖା ହେଇଛି ବ୍ଲୁଟୁଥ୍। ଏଇଟା ଆମେ ଫ୍ରଣ୍ଟ ଭ୍ୟୁ ଦେଖିଲେ, ଏବେ ତା ସାଇଡ୍ ଭ୍ୟୁ ଦେଖି ନିଅନ୍ତୁ। ଏଇଠି ଆମକୁ ଦେଖାଉଛି କ'ଣ କ'ଣ ସବୁ ଦେଇଛି। ଏ ତିନିଟା ଆମକୁ ପ୍ଲଗ୍ସ ମିଳିଥାଏ। ଏଇଠି ଗୋଟେ ଆପଣଙ୍କୁ ମିଳୁଛି ତାର ୱାୟର ଏବଂ ତାକୁ ଲଗାଇବା ପାଇଁ ଗୋଟେ ପ୍ଲଗ୍। ଏଇଠି ଆପଣଙ୍କୁ ସବୁ ଜିନିଷ ଏଇଠି ମିଳିଯାଉଛି। ଏଇଟା ରହିଛି ତାର ପଛର ଭ୍ୟୁ, ଆପଣ ଦେଖିପାରୁଛନ୍ତି। ପଛରେ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ସ ମିଳିଥାଏ କି କେଉଁଠି କ'ଣ ଅଛି ଏବଂ କେମିତି ଲଗେଇବେ। ତାପରେ ଏଇଟା ଆମର ନେକ୍ସଟ ତାର ଆଉ ଗୋଟେ ସାଇଡ଼୍ର ଭ୍ୟୁ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଆମେ ଆମର ବକ୍ସଟା ଓପନ୍ କରିବା ଏବଂ ଦେଖିବା ଆମକୁ ବସ୍ କେଉଁ କଲର୍ର ସ୍ପିକର ଦେଉଛି। ଦେଖନ୍ତୁ, ଆମେ ଏବେ ଓପନ୍ କଲୁ। ଏଇଠି ଆମେ ଯେମିତି ଦେଖିଥିଲେ କଭରରେ ଆମକୁ ଗୋଟେ ରେଡ୍ କଲର୍ର ସ୍ପିକର ମିଳୁଛି। ଏଇଠି ରହିଛି ଆମ ସ୍ପିକର। ଏଇଟା ରହିଲା ଆମ ସ୍ପିକର ଏବଂ ଏଇଠି ରହିଛି ତା ଚାର୍ଜର। ଏ ସହିତ ବକ୍ସରେ ଆମକୁ ଅଲଗା ବହୁତ ସାରା ପେପର୍ସ ମିଳୁଛି। ଦେଖନ୍ତୁ, ଏଇଟା ରହିଛି କିଛି ଗୋଟେ ପେପର ଆଉ ଏଇଟା ରହିଛି ଆପଣଙ୍କର ବସ୍ ତରଫରୁ ଗୋଟେ ପେପର। ଏଗୁଡ଼ା ସବୁ ଆମକୁ ବସ୍ ତରଫରୁ ମିଳିଛି। ଏଠି ଦେଖନ୍ତୁ, ଏଇଟା ବି ଗୋଟେ ବକ୍ସ ଯେଉଁଥିରେ ଆମକୁ ଅଲଗା ସବୁ ଜିନିଷ ମିଳୁଛି। ଦେଖନ୍ତୁ, ଏଇଠି ଆମକୁ ଯେମିତି ପଛରେ ଦେଖେଇଥିଲା ଅନ୍ୟ ବହୁତ ପ୍ରକାର ପ୍ଲଗ୍ସ। ରୁହନ୍ତୁ, ମୁଁ ଏଇଟା ଖୋଲିକି ଦେଖାଉଛି ଆପଣଙ୍କୁ। ଏଇଠି ଆପଣ ଦେଖିପାରୁଥିବେ ଦୁଇ ପ୍ରକାର ଅଲଗା ଅଲଗା ପ୍ଲଗ୍ ଦେଇଛି। ଗୋଟେ ହେଉଛି 2 ପିନ୍, ଏଇଟା 3 ପିନ୍ ଆମକୁ ମିଳିଛି। ଏଇଠି ଦେଖନ୍ତୁ। ତ ଏତିକି ଜିନିଷ ଆମକୁ ବକ୍ସରେ ମିଳୁଛି। ତ ଏବେ ଆମେ ଦେଖିନେବା କି ଆମକୁ ସ୍ପିକରରେ କ'ଣ ସବୁ କରିବାର ଅଛି। ଏଇଟା ରହିଛି ଆମ ସ୍ପିକର। ଫ୍ରଣ୍ଟରେ ଦେଖନ୍ତୁ, ଏତେ ସାରା ହନିକୋମ୍ ଷ୍ଟାଇଲର ଅଛି ଏବଂ ୟାର ଯେଉଁ ସ୍ପିକର କ୍ୱାଲିଟି ଅଛି ସେଇଟା ୱାର୍ଲଡ କ୍ଲାସ୍ ହେଇଥାଏ। ୟାର ଯେଉଁ ସାଉଣ୍ଡ କ୍ୱାଲିଟି ଅଛି ସେଇଟା ବହୁତ ଭଲ ହେଇଥାଏ। ଆପଣ ଗୋଟେ ରୁମ୍ରେ ଲଗେଇଲେ ଦୁଇଟା ରୁମ୍ ପର୍ଯ୍ୟନ୍ତ ୟାର ସାଉଣ୍ଡ କ୍ୱାଲିଟି ଯାଇଥାଏ। ଆପଣ ଯଦି ଘରେ ଗୋଟେ ହୋମ୍ ପାର୍ଟି କରୁଛନ୍ତି କିମ୍ବା ହାଉସ୍ ପାର୍ଟି କରୁଛନ୍ତି, ତା ପାଇଁକି ଏଇ ସ୍ପିକରଟା ବହୁତ ଫାଇଦାମନ୍ଦ ହୋଇଥାଏ। ଏବେ ଆମେ ତାର ଟପ୍ ଭ୍ୟୁ ଦେଖିଦେବା। ଦେଖନ୍ତୁ, ଏଇଟା ରହିଛି ଆପଣଙ୍କ ସ୍ପିକର ଅନ୍ ଆଉ ଅଫ୍ କରିବାର ସୁଇଚ୍। ଏଇଟା ଆପଣଙ୍କ ବ୍ଲୁଟୁଥ୍ ପଏଣ୍ଟ। ଏଇଠି ଆପଣ ଅକ୍ସ ମଧ୍ୟ ଲଗେଇ ପାରିବେ। ଏଇଟା ଆପଣଙ୍କ ପ୍ଲେ ବଟନ୍। ଏଇଟା ଗୋଟେ ଥର ଚିପିଲେ ଆପଣଙ୍କ ମ୍ୟୁଜିକ୍ ଅନ୍ ହେବ, ଆଉ ଗୋଟେ ଥର ଚିପିଲେ ଆପଣଙ୍କ ମ୍ୟୁଜିକ୍ ପଜ୍ ହେଇଯାଇଥାଏ। ଏଇଟା ଆପଣଙ୍କ ଭଲ୍ୟୁମ୍ କି, ଗୋଟେ ଭଲ୍ୟୁମ୍ କମ୍ କରିବା ପାଇଁ, ଆଉ ଗୋଟେ ଅଛି ଭଲ୍ୟୁମ୍ ଅପ୍ କରିବା ପାଇଁ। ଏବେ ତାର ପଛ ଆଡ଼େ ଆମେ ଦେଖିନେବା। ଦେଖନ୍ତୁ, ବସ୍ର ବ୍ରାଣ୍ଡିଂ କେତେ ବଢ଼ିଆ ଅଛି। ଏଇଠି ଦେଖିପାରୁଥିବେ ଆପଣ, ମଝିରେ ତା ବ୍ରାଣ୍ଡିଂ କେତେ ମସ୍ତ ଅଛି। ଏ ତଳେ ଆପଣ ଦେଖନ୍ତୁ, ଆପଣଙ୍କୁ ଦୁଇଟା ସ୍ପେସ୍ ମିଳୁଛି। ଗୋଟେ ହେଉଛି ଆପଣଙ୍କ ଚାର୍ଜର ପାଇଁକି, ଆଉ ଗୋଟେ ହେଉଛି ଆପଣଙ୍କ ଅକ୍ସ ପାଇଁକି। ଦର୍ଶକ ବନ୍ଧୁ, ଏଇଟା ହେଉଛି ତା ଚାର୍ଜର। ଆପଣ ଦେଖନ୍ତୁ, ଏଇଟା ରହିଛି ତା ଚାର୍ଜର। ଏଇଟା ଆପଣ ଏଇଠି କନେକ୍ଟ କରିବେ ଏବଂ ତାପରେ ଏଇଟା ଆପଣଙ୍କ ଇଲେକ୍ଟ୍ରିକ୍ ବୋର୍ଡ଼ରେ ଲଗେଇବେ। ଏମିତି ଆପଣଙ୍କ ସ୍ପିକରଟି ଚାର୍ଜ ହେଇଥାଏ। ସ୍ପିକରଟି ଆପଣଙ୍କର, ଆପଣ ଯଦି ତାକୁ କଣ୍ଟିନ୍ୟୁଅସଲି ଲଗେଇକି ରଖୁଛନ୍ତି, ତାହେଲେ 4 ଟୁ 5 ଆୱାର୍ସ ପାଇଁକି ବହୁତ ଭଲ କ୍ୱାଲିଟିର ଆପଣଙ୍କୁ ମିଳିଥାଏ। 4-5 ଆୱାର୍ସ ପାଇଁକି ଆପଣ ଆରାମସେ ବିନା କୌଣସି ହଡଲ୍ସରେ ଆପଣ ଏଇ ଗୀତ ଶୁଣିପାରିବେ। ଆପଣ ଯଦି କଲ୍ ଆସୁଛି ବାଇଚାନ୍ସ ଆପଣଙ୍କ ଫୋନ୍ରେ, ଆପଣଙ୍କ ସ୍ପିକର ଫୋନ୍ ସହିତ କନେକ୍ଟ ହେଇଛି, ତ ଆପଣ ଫୋନ୍ ମଧ୍ୟ ରିସିଭ୍ କରିପାରିବେ। ଆପଣ ଆରାମସେ ଏଥିରେ କଥା ମଧ୍ୟ ହେଇଥାନ୍ତି। ଦର୍ଶକ ବନ୍ଧୁ, ଏଇ ସ୍ପିକରର କ୍ୱାଲିଟି ବହୁତ ଭଲ। ଆପଣ ଏହି ସ୍ପିକରଟା ଅନଲାଇନ୍ କିଣିପାରିବେ। ତାର ଲିଙ୍କ୍ ଆମେ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବୁ। ଆପଣ ଯାଇ କିଣନ୍ତୁ ଏବଂ ଏଇ ସ୍ପିକରର ମଜା ନିଶ୍ଚିତ ନିଅନ୍ତୁ। ଏଇ ସ୍ପିକରଟି ଆପଣଙ୍କ ହାଉସ୍ ପାର୍ଟି ପାଇଁ ବହୁତ ଭଲ ହେଇଥାଏ। ଆପଣ ଆରାମସେ ଏଟାକୁ ଚଲେଇ ପାରିବେ। ଧରନ୍ତୁ ଆପଣଙ୍କ ପିଲାମାନେ ଅଛନ୍ତି ଆଉ ସେମାନେ ଛୋଟ ଛୋଟ ପିଲାମାନଙ୍କ ପାର୍ଟି କରିବାକୁ ଚାହୁଁଛନ୍ତି, ଏଇ ସ୍ପିକରଟି ଆପଣ ୟୁଜ୍ କରିକି ଆପଣଙ୍କ ପିଲାମାନଙ୍କ ପାର୍ଟି ଏନ୍ଜୟ କରିପାରିବେ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଏହି ପ୍ରକାର ଆମ ଚ୍ୟାନେଲରେ ନୂଆ ନୂଆ ଭେହିକଲ୍ସ କିମ୍ବା ଇଲେକ୍ଟ୍ରୋନିକ୍ସର ରିଭ୍ୟୁ ଦେଖିବା ପାଇଁକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କଲେ ସର୍ବପ୍ରଥମେ ଆପଣ ଆମ ଭିଡ଼ିଓଜର ନୋଟିଫିକେସନ୍ ପାଇଯିବେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।